Welcome my student. ଆଜି ଆମେ ଜାଣିବା ଓଡ଼ିଆ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଓଡ଼ିଆ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଏମିତି କେଉଁ ଗଛ ଅଛି ଯେଉଁଥିରେ ଆମେ ଚଢ଼ିପାରିବା ନାହିଁ? ଏମିତି କେଉଁ ଗଛ ଅଛି ଯେଉଁଥିରେ ଆମେ ଚଢ଼ିପାରିବା ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ଶାଗୁଆନ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ। କଦଳୀ ଗଛରେ ଆମେ ଚଢ଼ିପାରିବା ନାହିଁ। ଦୁନିଆରେ ସବୁଠାରୁ ବଡ଼ ଲମ୍ବା ଘାସ କାହାକୁ କୁହାଯାଏ? ଦୁନିଆରେ ସବୁଠାରୁ ବଡ଼ ଲମ୍ବା ଘାସ କାହାକୁ କୁହାଯାଏ? ଅପସନ୍ ଏ ସବାରି ଘାସ, ଅପସନ୍ ବି ଘାସ, ଅପସନ୍ ସି ଦୁବ, ଅପସନ୍ ଡି ବାଉଁଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଉଁଶ। ବାଉଁଶକୁ ଲମ୍ବା ଘାସ କୁହାଯାଏ। କେଉଁ ଗଛର ପତ୍ରକୁ ଚୋବାଇବା ଦ୍ୱାରା ମଇଳା ଦାନ୍ତ ସଫା ହୋଇଯାଏ? କେଉଁ ଗଛର ପତ୍ରକୁ ଚୋବାଇବା ଦ୍ୱାରା ମଇଳା ଦାନ୍ତ ସଫା ହୋଇଯାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ନିମ, ଅପସନ୍ ସି ଆମ୍ବ, ଅପସନ୍ ଡି ତେନ୍ତୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମ୍ବ। ଆମ୍ବ ଗଛର ପତ୍ରକୁ ଚୋବାଇବା ଦ୍ୱାରା ମଇଳା ଦାନ୍ତ ସଫା ହୋଇଯାଏ। ଏମିତି କେଉଁ ଗଛ ଅଛି ଯେଉଁଥିରେ ଭୂତ ରହେ? ଏମିତି କେଉଁ ଗଛ ଅଛି ଯେଉଁଥିରେ ଭୂତ ରହେ? ଅପସନ୍ ଏ ଆମ୍ବ, ଅପସନ୍ ବି ବର, ଅପସନ୍ ସି ଓସ୍ତ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓସ୍ତ। ଓସ୍ତ ଗଛରେ ଭୂତ ରହିଥାଏ। କେଉଁ ଫଳ ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? କେଉଁ ଫଳ ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅପେକ୍ଷାର ଫଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅପେକ୍ଷାର ଫଳ। ଅପେକ୍ଷାର ଫଳ ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ। କେଉଁ ଫଳକୁ କାଟିଲେ ପରିବା ହୋଇଯାଏ? କେଉଁ ଫଳକୁ କାଟିଲେ ପରିବା ହୋଇଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ପିଚଫଳ, ଅପସନ୍ ଡି ତେନ୍ତୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଚଫଳ। ପିଚଫଳକୁ କାଟିଲେ ପରିବା ହୋଇଯାଏ। ଅମୃତଭଣ୍ଡା ଖାଇଲେ କି ଉପକାର ହୁଏ? ଅମୃତଭଣ୍ଡା ଖାଇଲେ କି ଉପକାର ହୁଏ? ଅପସନ୍ ଏ ହଜମ କରିବା, ଅପସନ୍ ବି ଥଣ୍ଡା କଟିବା, ଅପସନ୍ ସି ମୁଣ୍ଡବିନ୍ଧା କମିବା, ଅପସନ୍ ଡି ଖାସ କମିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ କରିବା। ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଅମୃତଭଣ୍ଡା ହେଉଛି ଡାଇବେଟିସ୍, ଉଚ୍ଚ ରକ୍ତଚାପ, କ୍ୟାନ୍ସର ପାଇଁ ବହୁତ ଲାଭଦାୟକ। ତାହା ସହିତ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ, ଓଜନ କମ କରାଇବାରେ ବହୁତ ସାହାଯ୍ୟ କରିଥାଏ। କେଉଁ ଫଳରେ ବିଷ ଥାଏ? କେଉଁ ଫଳରେ ବିଷ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି କରମଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେଓ। ସେଓରେ ବିଷ ରହିଥାଏ। ଏମିତି କେଉଁ ଜିନିଷ ଅଛି ଯେଉଁଥିରେ ବହୁତ କଣା ଅଛି, ତଥାପି ପାଣିକି ଶୁଖାଇ ଦିଏ? ଏମିତି କେଉଁ ଜିନିଷ ଅଛି ଯେଉଁଥିରେ ବହୁତ କଣା ଅଛି, ତଥାପି ପାଣିକି ଶୁଖାଇ ଦିଏ?
ଅପସନ୍ ଏ ମଶାରୀ, ଅପସନ୍ ବି ଜାଲ, option C sponge, option D ଚଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ପଞ୍ଜ। ସ୍ପଞ୍ଜରେ ବହୁତ କଣା ଅଛି, ତଥାପି ସେ ପାଣିକୁ ଶୁଖାଇ ଦିଏ। ଗୋଟେ ପୋଖରୀରେ ତିନି ଜଣ ମୁଣ୍ଡ ବୁଡ଼ାଇ ଗାଧୋଇଲେ। ବାହାରକୁ ବାହାରିଲା ବେଳେ ଦୁଇ ଜଣଙ୍କ ମୁଣ୍ଡ ଓଦା, ଆଉ ଜଣେ କିପରି ଶୁଖିଲା? ଗୋଟେ ପୋଖରୀରେ ତିନି ଜଣ ମୁଣ୍ଡ ବୁଡ଼ାଇ ଗାଧୋଇଲେ। ବାହାରକୁ ବାହାରିଲା ବେଳେ ଦୁଇ ଜଣଙ୍କ ମୁଣ୍ଡ ଓଦା, ଆଉ ଜଣେ କିପରି ଶୁଖିଲା? ଅପସନ୍ ଏ ତିନି ଜଣ ଓଦା, ଅପସନ୍ ବି ଜଣେ ଗାଧେଇନି, ଅପସନ୍ ସି ଜଣେ ଚନ୍ଦା, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଣେ ଚନ୍ଦା। ଜଣେ ଚନ୍ଦା ଥିବାରୁ ଦୁଇ ଜଣଙ୍କର ମୁଣ୍ଡ ଓଦା ହୋଇଥିଲା, ଆଉ ଜଣଙ୍କ ମୁଣ୍ଡ ଶୁଖିଲା ଥିଲା। ସବୁଠାରୁ ତାକତବାଲା ଫଳ କିଏ ଅଟେ? ସବୁଠାରୁ ତାକତବାଲା ଫଳ କିଏ ଅଟେ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, ଅପସନ୍ ସି ଖଜୁରୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ସବୁଠାରୁ ତାକତବାଲା ଫଳ ଖଜୁରୀ ଅଟେ। କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରିବନି? କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରିବନି? ଅପସନ୍ ଏ ବାଘ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ପାନିଆ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାନିଆ। ପାନିଆର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରିବନି। ଆଜି ଆମେ ଜାଣିଲେ ଓଡ଼ିଆ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।